ସାରା ଓଡିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଆ ଜାତିର ଅବିସମ୍ବାଦିତ ଜନନାୟକ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି ଶଙ୍ଖ ଭବନ ଉଦ୍ଘାଟିତ ହେଲା।
ଆଦିବାସୀ ବାଦ୍ୟ ନୃତ୍ୟ ତାହା ସମସ୍ତଙ୍କ ଦ୍ୱାରା
ଶଙ୍ଖ କେବଳ ବିଜୁ ଜନତା ଦଳ ଚିହ୍ନ ନୁହେଁ, ସମଗ୍ର ଜାତିର ଆତ୍ମା ଏବଂ ସେ ଶଙ୍ଖର ପୁକାର ସହିତ ଆଜି ବିଜୁ ଜନତା ଦଳ 25 ବର୍ଷରୁ ଅଧିକ ହେଲା ଓଡ଼ିଶାବାସୀଙ୍କର ସେବା କରି ଆସିଛି।
ରାୟଗଡ଼ା ଜିଲ୍ଲାର ଆଦିବାସୀ କଳାକୃତି ଦେଶ ବିଦେଶରେ ନାଁ କରିଛି ଏବଂ ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ସେହି ସୁନ୍ଦର କଳାକୃତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦିଆଯାଉଛି।
ଏ ଶଙ୍ଖ ଭବନ ସେ ସେବାର ପ୍ରତୀକ ମାତ୍ର।
ବର୍ତ୍ତମାନ ଆମେ ଡାକିବୁ ସମ୍ବଲପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ତାଙ୍କ ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ସମସ୍ତ କର୍ମକର୍ତ୍ତା ଆସିକି ଉପସ୍ଥିତ ହୁଅନ୍ତୁ।
ଲୋକଙ୍କ ସେବାରେ ଆମେ ପୁଣି ଥରେ ଆଜି ନିଜକୁ ସମର୍ପିତ କରିଦେବାର ସଂକଳ୍ପ ନେଲୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ। ଆଜିର ଐତିହାସିକ ଦିବସରେ ସମଗ୍ର ଓଡ଼ିଶାବାସୀ ଉଲ୍ଲସିତ ଓ ଖୁସି ଅଛନ୍ତି।
ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର
ସାର୍, ବିରୋଧୀ କହୁଛନ୍ତି ସରକାରୀ କାମ ପାଇଁ ବହୁତ ବର୍ଷ ବର୍ଷ ଲାଗିଯାଉଛି ଆଉ ଶଙ୍ଖ ଭବନ ଏତେ କମ ଦିନରେ କେମିତି ହେଇପାରିଲା?
ବରିଷ୍ଠ ନେତୃମଣ୍ଡଳୀକୁ ଅନୁରୋଧ, ସେମାନେ ସମ୍ବଲପୁରୀ ବସ୍ତ୍ରରେ ମା ସମଲେଶ୍ୱରୀଙ୍କ ଏମ୍ବ୍ରଏଡରୀ
ବିରୋଧୀ ଦଳଙ୍କ ପାଖରେ କୌଣସି ଇସ୍ୟୁ ନଥିଲେ ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି।
ହସ୍ତତନ୍ତ୍ର ପାଇଁ ଯାହା ବିଶ୍ୱ ପ୍ରସିଦ୍ଧ, ସମ୍ବଲପୁର ଜିଲ୍ଲା ପ୍ରସିଦ୍ଧ କାରୁକାର୍ଯ୍ୟକୁ ସେମାନେ ମାନ୍ୟବର
ସାର୍, ଆଉ କେତେ ଦିନ ବିଜେଡି ଶାସନ ଏତେ ବଡ ଶଙ୍ଖ ଭବନ କରିଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଥିବ, ସ୍ନେହ ଥିବ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବା କରି ଚାଲିଥିବ।
ମୁଖ୍ୟମନ୍ତ୍ରୀଙ୍କୁ ସମ୍ବଲପୁର ଜିଲ୍ଲା,
ମୁଁ କହିଲି, ଯେତେବେଳେ କିଛି ପ୍ରସଙ୍ଗ ନଥାଏ ବିରୋଧୀ ଦଳ ପାଖରେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି ସେମାନେ।
ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀମାନେ ସେମାନେ।
ବିନା ତଥ୍ୟ, ବିନା ପ୍ରମାଣ ସେମାନେ ବହୁତ କଥା କହନ୍ତି, ଯାହାଦ୍ୱାରା ସେମାନେ ନିଜର ପୋଜିସନକୁ ହାଲକା କରି।